ରାଜ୍ୟ ଯୁବ ବିଜେଡିର ସାଧାରଣ ସମ୍ପାଦକ ଶ୍ରୀ ପ୍ରମୋଦ ପଣ୍ଡାଙ୍କ 40ତମ ଜନ୍ମଦିବସ। ଏହି ଦିବସକୁ ବେଶ୍ ଧୁମଧାମରେ ପାଳନ କରିଛନ୍ତି ପ୍ରମୋଦ ପଣ୍ଡାଙ୍କ ଫ୍ୟାନ୍ସ। ଶନିବାର ସନ୍ଧ୍ୟା ସମୟରେ ଆୟୋଜିତ ଏହି ବିଶିଷ୍ଟ ଦିବସକୁ ବେଶ୍ ଉପଭୋଗ କରିଛନ୍ତି ହଜାର ହଜାର ଯୁବକ। ଶ୍ରୀ ପଣ୍ଡାଙ୍କ 40 ବର୍ଷ ପୂର୍ତ୍ତି ଅବସରରେ କେକ୍ କାଟି, ଆତସବାଜି ଫୁଟାଇ, ଗୀତ ଗାଇ ଅତି ଆଡମ୍ବର ସହକାରେ ପାଳନ କରିଛନ୍ତି ଯୁବବର୍ଗ। ଭଳିକି ଭଳି ଗିଫ୍ଟ ଦେବା ସହ ସେଲ୍ଫି ନେଇ ଶ୍ରୀ ପଣ୍ଡାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପ୍ରାନ୍ତରୁ ଆସିଥିବା 5000ରୁ ଉର୍ଦ୍ଧ୍ୱ ଯୁବକ। ଏହି ଶୁଭ ଦିନରେ ସ୍ଥାନୀୟ ନେତା ତଥା ବହୁ ବରିଷ୍ଠ ନେତାଙ୍କର ମଧ୍ୟ ଶୁଭେଚ୍ଛାର ସୁଅ ଛୁଟିଛି। ତେବେ ନିଜ ପୈତୃକ ଗ୍ରାମ ଦେଓଗାଁରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ହାପି ବାର୍ଥଡେ ଭାଇଜାନ ଗୀତରେ ଝୁମି ଝୁମି ଯୁବଗୋଷ୍ଠୀ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ତେବେ ଏହାକୁ ନେଇ ମଧ୍ୟ ରାଜନୀତି ମହଲରେ ଚର୍ଚ୍ଚା ଜୋର ଧରିଛି। ଆଉ ଅଳ୍ପ କେଇଟା ଦିନ ପରେ 2024 ସାଧାରଣ ନିର୍ବାଚନ ହେବାକୁ ଥିବାବେଳେ ଏହି ଜନ୍ମଦିନ ସମାବେଶକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। ସବୁବେଳେ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରୁଥିବା ଏହି ବିଶିଷ୍ଟ ଯୁବ ନେତାଙ୍କ ଯୁବ ସମାଗମକୁ ଦେଖି ଚା ଖଟିରେ ବି ଚର୍ଚ୍ଚା ହେଉଛି। ବିଜେଡିର ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହି ସଂଗଠନକୁ ସୁଦୃଢ଼ କରିଥିବା ଏହି ଯୁବ ନେତାଙ୍କୁ ନେଇ ରାଜନୈତିକ ସମୀକ୍ଷକଙ୍କ ମଧ୍ୟରେ ଆଲୋଚନା। ଗଞ୍ଜାମରୁ ସନ୍ତୋଷ କୁମାର ସେଠୀଙ୍କ ରିପୋର୍ଟ,
ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।